ଯାହା ହେଉଛି ହେଉ, ଠାକୁରଙ୍କ ପରମ୍ପରା ଭାଙ୍ଗୁ କି ଭକ୍ତ ଦର୍ଶନ ନ ପାଆନ୍ତୁ, ଆମ ଚୌକି ସୁରକ୍ଷିତ ରହୁ ଆଉ ସେବକଙ୍କ ପାଉଣା ମିଳିଯାଉ। ଏହା ହେଉଛି ଏବେ ପୁରୀ ଓ ରାଜ୍ୟର ଛେରୁଆ ଅଫିସର ଏବଂ ଦାୟିତ୍ୱହୀନ ସେବକଙ୍କ ଏଜେଣ୍ଡା। ସେଥିପାଇଁ ଠାକୁରଙ୍କ ପରମ୍ପରାକୁ ଭାଙ୍ଗି ଦିଆଯାଉଛି, ସତେ ଯେମିତି ପରମ୍ପରା ନୁହେଁ, ଏହା ଏକ ଅନ୍ଧବିଶ୍ୱାସ। ପରମ୍ପରାକୁ ଭାଙ୍ଗିବାରେ ବଡ଼ ଗର୍ବ ଅନୁଭବ କରୁଛନ୍ତି ଅଫିସରମାନେ। ପରମ୍ପରାକୁ ବଳି ଦେଇ ତାହାରି ଉପରେ ଚୌକି ପକାଇ ବସୁଛନ୍ତି ଡରୁଆ ଅପାରଗ ବାବୁମାନେ। ଟିକିଏ ପଛକୁ ଫେରିଯିବା। 2015 ନବକଳେବର ବେଳେ ଘଟ ପରିବର୍ତ୍ତନ ମଧ୍ୟରାତ୍ରିରେ ନ ହୋଇ ଦିନ ଦ୍ୱିପ୍ରହରରେ ହେଲା। କେବଳ ଠାକୁରଙ୍କର ପରମ୍ପରା ଭାଙ୍ଗିଲାନି, ରାଶି ଚକ୍ର ବି ବଦଳିଗଲା। ଏଠାରେ ଥିବା ଚୌକିପ୍ରିୟ ବାବୁମାନେ ବେଶ ତୁମ୍ବି ତୁଫାନ ଦେଖାଇଲେ, ହେଲେ ଫଳ କିଛି ହେଲା ନାହିଁ। ମହାପ୍ରଭୁଙ୍କ ପରମ୍ପରା ଭାଙ୍ଗିଥିବା ଓ କୋଟି କୋଟି ଭକ୍ତଙ୍କ ଭାବନା ପ୍ରତି ବିଶ୍ୱାସଘାତ କରିଥିବା ସେବକଙ୍କୁ ଯଥାଧାର୍ଯ୍ୟ ପାଉଣା ଓ ପୁରସ୍କାର ବି ମିଳିଗଲା। ଏବେ ଫାଇଲ କ୍ଲୋଜ। ସତେ ଯେମିତି ନବକଳେବରରେ କିଛି ବିଶୃଙ୍ଖଳା ହୋଇନାହିଁ। ଏହାପରେ କେତେ ଯେ ପରମ୍ପରା ଭାଙ୍ଗିଛି, ତାହାର ହିସାବ ଖୋଲିଲେ ଉଭୟ ସେବକ ଓ ଅଫିସରମାନେ ଭକ୍ତଙ୍କୁ ମୁହଁ ଦେଖାଇ ପାରିବେ ନାହିଁ। ନବକଳେବର ପରମ୍ପରା ଭାଙ୍ଗି ନିଜକୁ କାର୍ପଟଦାର ଅଫିସର ଓ ସେବକ ଦର୍ଶାଉଥିବା ବ୍ୟକ୍ତିମାନେ ଅନୁତାପ କରିବେ କ'ଣ, ଠାକୁରଙ୍କ ପରମ୍ପରାକୁ ନେଇ ଖେଳିବା ଆରମ୍ଭ କରିଦେଇଛନ୍ତି। ଏବେ ଆସିବା ଏ ବର୍ଷର ରଥଯାତ୍ରାକୁ। ବହୁ କାଢୁଆ ଅଫିସର ରଥଯାତ୍ରାର ଦାୟିତ୍ୱ ନେଇଥିଲେ। ସମନ୍ୱୟ ବୈଠକ କରି ସବୁ ଠିକ୍ ଅଛି ବୋଲି କହିଲେ। ହେଲେ ଠାକୁରଙ୍କ ନୀତିରେ ସମନ୍ୱୟ ରହିଲା ନାହିଁ। ସବୁକିଛି ଭାଙ୍ଗିରୁଜି ଛାରଖାର କରିଦେଉଛନ୍ତି। ଶ୍ରୀଗୁଣ୍ଡିଚା ଦିନ ରଥରେ ଦିଅଁ ବିଜେ ବେଳେ ଢଳିଗଲେ, ତାହା ଠାକୁରଙ୍କ ଇଚ୍ଛା ବୋଲି କୁହାଗଲା। ରଥ ଟଣାରେ ଘୋର ବିଭ୍ରାଟ ହେଲା। ରାତି 8ଟା ଯାଏ ରଥ ଟଣା ହେଲା, ତାକୁ ବି ଠାକୁରଙ୍କର ଇଚ୍ଛା ବୋଲି ଦର୍ଶାଗଲା। ଭକ୍ତଙ୍କୁ ଅଟକାଇ ବଡ଼ ବାବୁମାନଙ୍କୁ ଦର୍ଶନ କରିବାକୁ ଛଡ଼ାଗଲା, ତାହା ବି ଠାକୁରଙ୍କ ଇଚ୍ଛା। ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି। ସେଠାରେ ନୀତି ସରିବା ପରେ ରଥ ଭାଙ୍ଗି ଅନ୍ଧାରରେ ହେରା ଗୋହିରି ଦେଇ ଫେରିଯାଆନ୍ତି। ହେଲେ ସେହି ପରମ୍ପରାକୁ ଭାଙ୍ଗିଦେଲେ ସେବକ ଓ ଅଫିସରମାନେ। ରାତି ଅଧରେ ହେଉଥିବା ପରମ୍ପରାକୁ ଦିନରେ କଲେ। କେବଳ ସେତିକି ନୁହେଁ, ଏବେ ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନକୁ ବି ବନ୍ଦ କରିଦେଲେ। ସନ୍ଧ୍ୟା ଦର୍ଶନ ଅପରାହ୍ନ 5ଟାରୁ ବନ୍ଦ ହୋଇଯିବ, ଅର୍ଥାତ୍ ସନ୍ଧ୍ୟା ଦର୍ଶନର ମହତ୍ତ୍ୱକୁ ଭାଙ୍ଗିଦେଲେ। ପରଦିନ ବାହୁଡ଼ା ହେଉଥିବାରୁ ଦିନରୁ ଦର୍ଶନ ବନ୍ଦ କରି ପ୍ରସ୍ତୁତି ହେବ ବୋଲି କହୁଛନ୍ତି ଅଫିସରମାନେ। କାହିଁ ଆଗରୁ କ'ଣ ଏହି ପରମ୍ପରା ହେଉନଥିଲା କି? ଠାକୁର କ'ଣ ବାହୁଡ଼ୁ ନଥିଲେ କି? ପୂର୍ବରୁ ତ କାହିଁ ଏପରି କରାଯାଉନଥିଲା। ଏବେ ସେବକମାନେ ଏତେ ଅପାରଗ ହୋଇଯାଇଛନ୍ତି ଯେ ବାହୁଡ଼ା ପ୍ରସ୍ତୁତି ପାଇଁ ଅଧିକ ସମୟ ଦରକାର ହେଉଛି ନା ଅଫିସରମାନେ ଡରୁଆ ଓ ଛେରୁଆ? କାଳେ ବିଳମ୍ବ ହୋଇଯିବ ଭୟ କରି ଭକ୍ତଙ୍କୁ ବାରଣ କରିଦେଉଛନ୍ତି। ସନ୍ଧ୍ୟା ଦର୍ଶନ ଭଳି ପରମ୍ପରାକୁ ଭାଙ୍ଗି ଦେଉଛନ୍ତି। ଏପରି ପ୍ରଶ୍ନ ଭକ୍ତଙ୍କ ମନରେ ତୀବ୍ର ହେଉଥିଲେ ମଧ୍ୟ ଏବେ ଚାଲିଥିବା ବାବୁ ଅଫିସର ଶାସନରେ କେହି କହିପାରୁନାହାନ୍ତି। ଏବେକାର ଅଫିସରମାନେ ଗୋଟିଏ ପରେ ଗୋଟିଏ ପରମ୍ପରାକୁ ଯେପରି ଭାଙ୍ଗି ଚାଲିଛନ୍ତି, ସତେ ଯେମିତି ପରମ୍ପରାଗୁଡ଼ିକ ଅନ୍ଧବିଶ୍ୱାସ। ଦେଖାଯାଉ ଠାକୁରଙ୍କ ପରମ୍ପରା ସହ ଅଫିସରମାନେ କେତେଦିନ ଏପରି ଖେଳୁଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।